ବୀରର ଟାଇଟଲ୍ ସଙ୍ଗ ଆଜି ପ୍ରିମିୟର ହେଇଛି ୟୁଟ୍ୟୁବରେ। ଆଣ୍ଡ ମୁଁ କହିବି କି ଏଇ ଗୀତ ପାଇଁ କି ମୋତେ ଅଫର୍ ଦେବା ପାଇଁ ମୁଁ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର ଆଣ୍ଡ ଆମର ଏଡ଼ିଟର ସୁକୁମାର ମଣିଙ୍କୁ ବହୁତ ଧନ୍ୟବାଦ ଦେବି। ସବୁଠୁ ବଡ଼ ଜିନିଷ ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି କି ପ୍ରଡ୍ୟୁସର୍ସ ମାନଙ୍କର ଓଡ଼ିଆ କୋରିଓଗ୍ରାଫର ମାନଙ୍କ ଉପରେ ଟ୍ରଷ୍ଟ ବଢ଼ୁଛି। ଆଉ ସେ ଟ୍ରଷ୍ଟ ପାଇଁକି ଆଜି ଗୀତ କିମ୍ବା କୌଣସି ଫିଲ୍ମର ଗୀତ ଦେଖି, ସବୁ ଗୀତ ଦେଖିବେ, ଗୋଟେ ଲେବୁଲରେ ପହଞ୍ଚିଗଲାଣି। ଆଣ୍ଡ ଏଇ ଗୀତଟା ଆମେ ପୁରା ଟେକ୍ନୋଲୋଜି ୟୁଜ୍ କରି କରିଛୁ, ଯେଉଁଟାକି ବହୁତ କମ୍ ଦେଖିବେ ଓଡ଼ିଆ ଫିଲ୍ମରେ। ଆମର ଏମିତି ବହୁତ ଲୋକେସନ୍ସ ଦେଖିବେ, ରିପିଟ୍ ଲୋକେସନ୍ସ ଓଡ଼ିଆ ଫିଲ୍ମରେ ୟୁଜ୍ ହେଉଛି। ତ ଆମେ ଭାବିଲୁ କି ନାଇଁ, ୱାଇ not ଗୋଟେ ନୂଆ ଧରଣ କ'ଣ ଗୋଟେ ଜିନିଷ ହଉ। ତ ଆମେ ବସି ପ୍ଲାନ୍ କଲୁ। ଏ ପ୍ଲାନ୍ ଆଜିର ନୁହଁ, 2 ମାସ ପୂର୍ବରୁ ଯେଉଁଦିନ ଗୀତ ସୁଟ୍ ହେଲା, ତ ଆମେ ପ୍ଲାନ୍ କଲୁ ଏମିତି ଏମିତି। ତାକୁ ଗୁଡ଼ାଏ ପ୍ରକାର ଡ୍ରଇଂ କଲୁ, ଡ୍ରଇଂ କରିକି ରେଡ଼ି କଲୁ। ତାପରେ ଆମେ ସୁଟିଂରେ ଓହ୍ଲେଇଲୁ। ସୁଟିଂର ଏଡ଼ିଟିଂ କହିବି କି ୱାନ୍ ମନ୍ଥ ପାଖାପାଖି ଆମେ ପୁରା ସେ ଏଡ଼ିଟିଂରେ ଲାଗିଛୁ। ଆଣ୍ଡ ଆଜି ଆପଣମାନେ ସମସ୍ତେ ସେ ଗୀତ ଭିଜୁଆଲ୍ସ ଦେଖୁଥିବେ, ଭିଜୁଆଲ୍ସ କେତେ ବଢ଼ିଆ ହେଇଛି। ଆଣ୍ଡ ଧନ୍ୟବାଦ ଦେବି ସମସ୍ତଙ୍କୁ କି ମୋତେ ଭଲ ପାଇବା ପାଇଁକି, କାରଣ ମୁଁ ସବୁବେଳେ ଚେଷ୍ଟା କରିକି କମ୍ କାମ କରେ, ଭଲ କାମ କରେ।
ବିଜୟଙ୍କର କୋରିଓଗ୍ରାଫି ମାନେ ଏବେ ମଧ୍ୟ ସେ ଗୀତ ଟ୍ରେଣ୍ଡିଂ ଥାଏ। କଣ କହିବେ, ଦର୍ଶକ ଏବେ ମଧ୍ୟ ମତୁଆଲା ହେବେ ସେ ଗୀତରେ?
ହଁ, ନିହାତି ନିଶ୍ଚିତ। ମୋର ଛକି ଶୂନ ଗୀତ ବହୁତ ହିଟ୍ ହେଇଥିଲା, ହଁ, ସ୍ୱପ୍ନ ପରି। ଆଣ୍ଡ ଏଇ ଗୀତ ବି ନିହାତି ଲୋକମାନେ ଗୀତ ଯେତିକି ଗୀତ ଏତେ ଭଲ ପାଇବେନି, ଭିଡ଼ିଓ ବି ସେତିକି ଭଲ ପାଇବେ ଆଉ ସିନେମାକୁ ସେତିକି ଭଲ ପାଇବେ। ଆଣ୍ଡ ମୁଁ ଜାଣିଛି ଏଇ ଗୀତ ନିହାତି ଇଣ୍ଡିଆ ସାରା ଟ୍ରେଣ୍ଡ କରିବ, because ଏଇଟା ଯେହେତୁ ତେଲୁଗୁ ବିଭିନ୍ନ ଭାଷାରେ ହେଇଛି। ଆଣ୍ଡ ସେଥିପାଇଁ ଦେଖି ଆମେ କ୍ୱାଲିଟିଟାକୁ ବହୁତ ଏନହାନ୍ସ କରିଛୁ। ଆଣ୍ଡ ଦର୍ଶକମାନେ ସମସ୍ତ ଅନୁରୋଧ, ଏଇ ଗୀତକୁ ନିଶ୍ଚୟ ଭଲ ପାଆନ୍ତୁ।